ହଣ୍ଡା ହାଣ୍ଡି ଆଣିବି ମାଜିବା ପାଇଁ ରେଡ଼ି? ପ୍ଲିଜ୍।
ଖାଇବାକୁ ତ ଦେଲନି, ହଣ୍ଡା ହାଣ୍ଡି ମାଜିବାକୁ।
ରବି ଦାସ ଅମି, ସମୁଦ୍ର ମଝିରେ କ'ଣ ଅଛି କହ।
ବର୍ଷ ପରେ ଆମର ଯେମିତି ବନ୍ଧୁ ମିଳନ ହେଉଛି, ତ ଆପଣ ରିଭ୍ୟୁ ଦେବେ କେମିତି କ'ଣ ଏଠି ବହୁତ ସାଙ୍ଗ ପାଇକି କେମିତି କେମିତି ମାହୋଲ କେମିତି ଥିଲା ଖାଇବା?
ଉଠିଗଲେଣି। ବହୁତ ମତେ ବହୁତ ବଢିଆ ଲାଗିଲା। ଏତେ ଦିନ ପରେ ସାଙ୍ଗମାନଙ୍କୁ ଦେଖା କରିକି ବହୁତ ଖୁସି ଲାଗିଲା ଆଉ ସାଙ୍ଗମାନଙ୍କର ଏତେ ଭଲ ସର୍ଭିସ ଦେଖିକି ବହୁତ ଖୁସି ଲାଗିଲା।
କୋଉଠି କୁଡ଼ା ମଝିରେ ବୋଧେ ଗଡ଼ିଥିଲା?
ରେଡି।
ପ୍ରଥମେ ତ ସ୍ୱାଗତ କରୁଛି ନକ୍ଷତ୍ର ନ୍ୟୁଜ୍ରେ।
Really want to explore something, just follow this channel and definitely you will get some best knowledge about.
ତ ବର୍ତ୍ତମାନ ଭାଇ ଦେଖିପାରୁଥିବେ, ଭୋଜି ରନ୍ଧାରନ୍ଧି ଚାଲିଛି ଆଉ ଏଇଠି ସବୁ ବସିକି ପିଲାମାନେ ରଡ଼ କରୁଛନ୍ତି। ଆଉ ସୁବ୍ରତ ଶୋଇପଡ଼ିଛି ମଝିରେ। ଭାଇ ଉଠରେ ଭାଇ, ଆଉ ଶୋଇବୁ ଆମେ, ଜାଗା ଦିଏ ଭାଇ, ଉଠରେ ଭାଇ। ହାଇ, ହ୍ୟାଲୋ। ତ ହେଇ ଭିଉଅର, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ମୁଁ ଆଜି ବଡ଼ବିଲରୁ ଯାଉଛି ମୋ ମାମୁଁ ଘରକୁ, ଯେଉଁଟାକି ମାମୁଁ ଘର ମୋର ସୁନାଖଳା, ନୟାଗଡ଼ ଡିଷ୍ଟ୍ରିକ୍ଟରେ ପଡ଼େ ଯେଉଁଟା। ତ ଏଥିପାଇଁ ଯାଉଛି କାରଣ ନାଇନ୍ଥ ଟେନ୍ଥ ମୋର ଥିଲା ସୁନାଖଳାରେ, ସ୍କୁଲିଂ ଥିଲା। ତ ସେଇଠି ଆମେ ସ୍କୁଲ ପିଲାମାନେ ଗେଟ୍ ଟୁଗେଦର୍ ହେଉଛି, ତ ଯିବା। ଦୀର୍ଘ 12 ବର୍ଷ ପରେ ଯାଇକି ସାଙ୍ଗମାନଙ୍କ ସହିତ ମିଶିବାର ସୁଯୋଗ ମିଳିବ, ସେଥିପାଇଁ ମୁଁ ଯାଉଛି। ନହେଲେ ବର୍ଷ ପରେ ସବୁ ବାହା ହେଇଯିବେ, ଆଉ ଦେଖା ଦେବେ ନଦେବେ କିଛି ଠିକ୍ ଠିକଣା ନାହିଁ। ତ ଯେବେ ମିଳୁଛି ଦେଖା କରିବାକୁ ଆଉ ଏଣ୍ଟରଟେନମେଣ୍ଟ କରିବାକୁ, କିଛି ମେମୋରିଜ୍ କ୍ରିଏଟ୍ କରିବା ପାଇଁ, ତ ଏଇଟାକୁ ମିସ୍ କରିବାନି ଜମା, ଯିବା। ସେମାନେ ଦୁଇଥର ଅଲରେଡ଼ି କରିସାରିଛନ୍ତି ମଝିରେ, କିନ୍ତୁ ମୁଁ ଟାଇମ୍ର ଅଭାବ ଯୋଗୁଁ ମୁଁ ଯାଇପାରିନଥିଲି। ତ ଏଇଥରକ ମୁଁ ଟାଇମ୍ କାଢ଼ିକି ଯାଉଛି, କାରଣ ସଣ୍ଡେରେ ତାଙ୍କେ କରିଛନ୍ତି ବୋଲି। ତ ମୁଁ ଏବେ ମୁଁ ଯାଇଥାନ୍ତି ଆଜି ବସ୍ରେ, ସେଥିପାଇଁ ମୋର ଗୋଟେ ସାଙ୍ଗ ସନ୍ଦୀପ ବୋଲି ଫୋନ୍ କଲା ମୋତେ, କହିଲା ତୋତେ ଆସିବାକୁ ପଡ଼ିବ ଯେମିତି ହେଲେ, ତୁ ପଳେଇଆ ବୋଲି। ତ ସେଥିପାଇଁ ମୋତେ ଯିବାକୁ ପଡ଼ିବ ଭାଇ ଟ୍ରେନ୍ରେ। ଟ୍ରେନ୍ରେ ଯିବାକୁ ହେଲେ ବାଇକ୍ଟା ମୋତେ ରଖିବାକୁ ପଡ଼ିବ ଅଫିସରେ। ବାଇକ୍ଟା ଅଫିସରେ ରଖିକି ଯିବି। ବାଇକ୍ରେ ଯାଇଥାନ୍ତି, କାରଣ ବାଇକ୍ରେ ଯଦି ଯିବା ଖରା ହେଉଛି, ତାପରେ ଖରାରେ ଯିବୁ ଖରାରେ ଆସିବୁ ଗୋଟେ ଦିନ ପାଇଁ, ତ ବହୁତ ବଡି ପେନ୍ ହେଇଯିବ ପୁରା, ଖରାରେ ବି ହାଲତ ଖରାପ ହେଇଯିବ। ସେଥିପାଇଁ ବାଇକ୍ ମୁଁ ନେଉନି, ଆମେ ପଳେଇବା ଟ୍ରେନ୍ରେ। ଆଉ କାରଣ ବାଇକ୍ ନେଇ ଗଲେ 400 400 800 କିଲୋମିଟର ହେଇଯିବ ରନିଂ କରିବାଟା। ଯଦି 2-4 ଦିନ ରହିଥାନ୍ତି ତେବେ ବାଇକ୍ଟା ନେଇକି ଯାଇଥିଲେ କିଛି ଅସୁବିଧା ନାହିଁ। ତାପରେ ତ ରହିବାନି, ଏବେ ବାଇକ୍ଟା ନେଇକି କ'ଣ କରିବା? ଟା ନେଇକି ମୁଁ ବାହାରୁଛି ଅଫିସ୍। ଅଫିସରେ ଗାଡ଼ିଟା ରଖିଦେଇକି ଡ୍ୟୁଟି କରିକି ବାହାରିବା। ଆଉ ତ ଭାଇ ମୁଁ ଯାଉଥିଲି ବାହାରିକି, ସାର୍ଙ୍କୁ ବି ଡାକିଲି, ସାର୍ ଆସନ୍ତୁ ଯିବା ବୋଲି, ମାମୁଁ ଘର ଟିକେ ବୁଲିଦେବେ, ଟିକେ ନ୍ୟାଚୁରାଲ୍ ଜିନିଷ ଦେଖିବେ, ଜଙ୍ଗଲ ଫଙ୍ଗଲ ଟିକେ ଦେଖିବେ, ଆସିବେ ବୋଲି। ତ ସାର୍ ମନା କରୁଛନ୍ତି, ସାର୍ କହୁଛନ୍ତି ନାଇଁ, ତମେ ତମ ସାଙ୍ଗମାନେ ଏନ୍ଜୟ କରିବ, ମୁଁ ଯାଇ କ'ଣ କରିବି ବୋଲି। ସାର୍ ଆସନ୍ତୁ ଯିବା ସାର୍।
ଭାଇ।
ତ ଠିକ୍ ଅଛି, ସାର୍ ଏଇଟା ରହିଲେ, ମୁଁ ଆସୁଛି। ଆସିଲା ପରେ ଗୋଟେ ଦିନ ତ କାଲି ତ ପଳେଇ ଆସିବି ବାହାରିକି। ଆଉ ତ ଚାଲନ୍ତୁ, ଆପଣଙ୍କ ସହିତ ଯାଇ ମିଶୁଛି ଟ୍ରେନ୍ରେ। ଭାଇ ଯିବା ପୂର୍ବରୁ ଭିଡ଼ିଓ କଲ୍ରେ ପୁରା ଚାଲିଛି, ପୁରା ଏକ୍ସାଇଟମେଣ୍ଟ ଅଛନ୍ତି ଆଉ ଭିଡ଼ିଓ କଲ୍ରେ କଥାବାର୍ତ୍ତା ଚାଲିଛି। ବର୍ତ୍ତମାନ ଭାଇ ମୁଁ ଅପେକ୍ଷା କରିଛି, ଟ୍ରେନ୍ ଆସିନି, ଟ୍ରେନ୍ ଆସିଲେ ବାହାରିବି ଆଉ। ତ ଭାଇ ଟ୍ରେନ୍ରୁ ବର୍ତ୍ତମାନ ଆସିକି ମୁଁ ପହଞ୍ଚିଲି ଏବେ ସୁନାଖଳାରେ। ସୁନାଖଳାରୁ ଆସୁଛି ମୋର ଗୋଟେ ସାଙ୍ଗ ମିଲୁ ବୋଲି, ତ ମିଲୁ ମୋତେ ନେଇକି ଯିବ ରଣପୁର। ରଣପୁରରେ ଏମାନେ ଅଛନ୍ତି ସୁବ୍ରତ, ସଂଗ୍ରାମ, ସୌମ୍ୟ, ସବୁ ବହୁତ ଗୁଡ଼ା ସାଙ୍ଗ ଅଛନ୍ତି। ସେଇଠିକି ଯିବା, ସେଇଠି ଗୋଟେ ରୁମ୍ରେ ଶୋଇପଡ଼ିବା, ତାପରେ କାଲି ଦେଖିବା ସକାଳୁ କ'ଣ ହେଉଛି ଆଉ। ତ ଚାଲନ୍ତୁ। ତ ଭାଇ ଷ୍ଟେସନକୁ ବର୍ତ୍ତମାନ ମିଲୁ ଧରିକି ପଳେଇ ଆସି କାର୍, ଆମେ ବାହାରିବା ଏଠୁ ରଣପୁର ଯିବା ଆଉ। ଚାଲନ୍ତୁ।
ଲେଟ୍।
ସେଇଠି ଖାଇବା ମିଳିବ ଟି?
କୋଉଠି ଖାଇବା? ସିଆଡ଼େ ମିଳିଯିବ। ଲେଟ୍ ହବ ଆମର ଇଏ।
ଖାଇନି କଣ ନା କିଛି ଭୋକ ଲାଗିଲାଣି।
ବ୍ରେକ୍ ଫ୍ରେକ୍ ବିଷ୍ଣୁ ଗଲି ଆଇଲେ ଆସି ପୁଣି 10ଟା 10:30 ହେଇଯିବ। ମୁଁ କହିଲି
ତ ଭାଇ, ବର୍ତ୍ତମାନ ରୁମ୍ରେ ପହଞ୍ଚିଗଲୁ ଆଉ ରୁମ୍ରେ ଶୋଇପଡ଼ିବା, ତାପରେ ଦେଖା ହବା କାଲି ସକାଳେ ଯାଇକି। ଆଉ ଦେଖିବା କାଲି ସକାଳେ ଯାଇକି କ'ଣ କ'ଣ ସବୁ ହେଉଛି, ଏନ୍ଜୟ ହେଉଛି। ବର୍ତ୍ତମାନ ଶୋଇପଡ଼ିବା, ବହୁତ ମାନେ ଟାୟାର୍ଡ଼ ହେଇଯାଇଛୁ, ଶୋଇପଡ଼ିବା। କାଲି ଆପଣଙ୍କ ସହିତ ଯାଇ ସକାଳେ ଦେଖାହେଉଛି। ବର୍ତ୍ତମାନ ସୁବ୍ରତ ଶୋଇପଡ଼ିଛି ମଝିରେ। ଭାଇ, ଉଠରେ ଭାଇ, ଆଉ ଶୋଇବୁ ଆମେ, ଜାଗା ଦିଏ ଭାଇ, ଉଠରେ ଭାଇ।
ପଳେଇ ପରଦିନ।
ହାଇ, ହ୍ୟାଲୋ। ତ ଭାଇ, ବର୍ତ୍ତମାନ ଶୋଇପଡ଼ିବା, କାଲି ସକାଳେ ଦେଖା ହବା, ଦେଖିବା କ'ଣ ହେଉଛି।
ଆଉ ଗାଇଜ, ବହୁତ ଦିନ ପରେ ଆମେ ମିଶିଛୁ ସାଙ୍ଗ, ଆମର ସ୍କୁଲ ବ୍ୟାଚ୍ ସାଙ୍ଗ। ଆଉ ଭାବୁଛି ତମମାନେ ବହୁତ ଏନ୍ଜୟ ବି କରୁଥିବ ଆମ ଭିଡ଼ିଓ ଦେଖିକି। ଆଉ ତମର ଆଶୀର୍ବାଦ ଥିବ, ଆମେ ଏମିତି ଆଗକୁ ବହୁତ ତରକ୍କି କରୁ।
ତ ଦେଖା ହବା କାଲି ସକାଳେ ଯାଇକି ଭାଇ, ଗ୍ରାଉଣ୍ଡରେ ଯୋଉଠି ଭୋଜି ହବ। ଚାଲନ୍ତୁ, ଗୁଡ୍ ନାଇଟ୍।
Good night.
ତ ଭାଇ, ବର୍ତ୍ତମାନ ଆମେ ରୁମ୍ରୁ ବାହାରି ଗଲୁ, ବର୍ତ୍ତମାନ ଯିବା ଯୋଉଠି ଭୋଜି ହେଉଛି ସେଇଠିକି। ତ ଚାଲନ୍ତୁ ଯାଇକି ମୁଁ ଆପଣଙ୍କ ସହିତ ସେଇଠି ଦେଖାଉଛି।
ହାଇ ଗାଏସ୍, ଏବେ ଆମର ପରିବା କଟାକଟି ସରିଯାଇଛି। ମୁଁ ବର୍ତ୍ତମାନ ରାସନାଖଳା ମାର୍କେଟ ଯାଉଅଛି, ଟିଫିନ୍ କରିକି ଆସିବୁ। ଅଶୋକ ସାଙ୍ଗ ଏଇଠି ଅଶୋକ ଅଛି। ଆମେ ଦୁଇ ଜଣ ବର୍ତ୍ତମାନ ଆମର ଏ ପର୍ଯ୍ୟନ୍ତ କଟାକଟି କିଛି ସରିନାହିଁ, କାମ ଚାଲିଅଛି। ବର୍ତ୍ତମାନ ରାକେଶ ସାର୍ ଆମର ବହୁତ ବିଜିରେ ଅଛନ୍ତି, ବହୁତ ଟେନସନ୍ରେ ଅଛନ୍ତି। ସିଏ ବର୍ତ୍ତମାନ ତାଙ୍କର କିଏ ସାଙ୍ଗସାଥି ଆସିନାହାନ୍ତି ଆଉ କିଏ ଆସିନାହାନ୍ତି ବୋଲି ବହୁତ ଟେନସନ୍ରେ ରହିକି ବର୍ତ୍ତମାନ ବହୁତ ଟେନସନ୍ରେ ସିଏ ବର୍ତ୍ତମାନ କାହା ଖାଲି ଫୋନ୍ରେ ବ୍ୟସ୍ତ ଅଛନ୍ତି। ଆଉ ଆମର ଭାଇ ବୁଲୁ ଭାଇ ଆମର ଏଠି ବର୍ତ୍ତମାନ ତାଙ୍କ ଟାଇମିଂ କାମରେ ଚାଲିଛନ୍ତି। ସିଏ ବର୍ତ୍ତମାନ ଖାଲି ଘଣ୍ଟା ଘଣ୍ଟି ଖଣ୍ଟା ଘଣ୍ଟିରେ ବ୍ୟସ୍ତ ଅଛି। ବର୍ତ୍ତମାନ ପିଆଜ କଷା ଚାଲିଛି ଆଣ୍ଡ କ୍ଷୀରି ଘଣ୍ଟା ଚାଲିଛି। ଆଉ ଏଠି ତ ତାଙ୍କର ସେ ଟେନସନ୍ ସରୁନି। ସେଠି ଗୋଟେ ପିଲା ଏକୁଟିଆ ହେଇକି ବସିଛି, ତାର କ'ଣ ହେଇଛି କେଜାଣି, ସିଏ ଏକୁଟିଆ ହେଇକି ବସିଛି। ଆଉ ସେପଟେ ଗୋଟେ ଟିମ୍ ଭୋଜି ହେଉଛି, ସେଠି ଗୋଟେ କିଏ ବାହାର ପିଲା ଆସିକି ଆମର ଭୋଜି କରୁଛନ୍ତି। ତା ଆଗରେ ବି ଆହୁରି ଗୋଟେ ଭୋଜି ହେଉଛି। ଭୋଜି କର।
ତ ବର୍ତ୍ତମାନ ଦେଖିପାରୁଥିବେ ଭାଇ, ପ୍ରୋଗ୍ରାମ ଫୋଗ୍ରାମ ସବୁ ଷ୍ଟାର୍ଟ ହେଇଯାଇଛି। ତ ଗୋଟେ ପରିବା ପତ୍ର କଟାକଟି ଚାଲିଛି। ଆଉ ଇଏ କିଛି ମାମୁଁ ବର୍ତ୍ତମାନ ପରିବା କାଟୁଛନ୍ତି। ଆଉ ମାମୁଁ ଟିକେ ଦେଖିକି ହସି ଦିଅନ୍ତୁ।
ହସିବୁ ନା ଚଢିବୁ?
ଟିକେ ହସି। ମାମୁଁ ବର୍ତ୍ତମାନ ପରିବା କାଟୁଛି। ଆଉ ତ ବର୍ତ୍ତମାନ ଭାଇ ଦେଖିପାରୁଥିବେ, ଭୋଜି ରନ୍ଧାରନ୍ଧି ଚାଲିଛି। ଆଉ ଏଇଠି ସବୁ ବସିକି ପିଲାମାନେ ରଡ଼ କରୁଛନ୍ତି। ଆଉ ଲୋକେସନଟା ଦେଖିପାରୁଥିବେ କେମିତି ଅଛି। କୋଇଲି।
ଯାଉନୁ।
କୋଇଲି ନବୁ।
ଏ ଲିକୁନି ଡାକିଲେ।
କଣ ଲାଗୁଛି?
ରାଧେ ମା, ରାଧେ ମା।
ଲିକୁଲି ମାତା ଲାଗୁଛି। ଆରେ ସୁପର।
ବନା ତୁ। ଆଉ ଏପଟେ ହିରୋଇନ ବସିଛନ୍ତି ଦେଖ ଏଠି।
ହଁ, hero.
Raja queen.
Raja queen 2025।
ହଁ ବା, ସେ କହିଲା ମୋ
ବି ବହୁତ ଲମ୍ବା। ୟାକୁ ଦେଖୁନ, ଇଏ ପା ଲମ୍ବେଇଛି। ପୁରା ପାଟି।
ତ ଏମାନେ ଫଟୋ ଉଠେଇବେ, ମୋତେ ଦେଇ ଦେଉଛନ୍ତି କ୍ୟାମେରା ଭାଇ। ତ ବର୍ତ୍ତମାନ ଦେଖୁଥିବେ ଭାଇ, ଛଣାଛଣି ଚାଲିଛି। ଏପଟେ ଚିକେନଟା ବି ହେଇଯାଇଛି, ମାଛଟା ସେଇଠି ଅଛି। ଆଉ ପୋଟଳଟା ବର୍ତ୍ତମାନ ମ୍ୟାରିନେଟ୍ ହେଇକି ଅଛି। ଭାଇ ବର୍ତ୍ତମାନ ବସିଛନ୍ତି ଛାଣିବା ପାଇଁ, ପାଣି ଫାଣି ପଡ଼ିଛି। ଆଉ ଭାଇନା ଚିକେନ କରୁଛନ୍ତି।
If you really want to explore something, just follow this channel and definitely you will get some best knowledge about every location that you are looking for. And just follow this channel. Just a sincere request in front of you. Just try to follow this channel.
କିଛି ନାହିଁ, ବୁଝିଲ?
ଏ ସେ ଭିଡ଼ିଓ କରିଛି, ଭିଡ଼ିଓ ଏଇଟା ପକେଇବୁନି, ଏଇଟା ସ୍କିପ୍ କରିବୁ ହେଲା। ଏଇଟା ଗୋଟେ କରା କରି କଣ ପକେଇବୁ, କରା କରି କଣ ପକେଇବୁ?
ସୁଜିତ, ବର୍ତ୍ତମାନ ଆଜି ବନ୍ଧୁ ମିଳନ ପାଇଁ ଭିଉର୍ସ ମାନଙ୍କୁ କ'ଣ କହିବାକୁ ଚାହୁଁଛ?
ଆଜ୍ଞା କ'ଣ କହିବି, ମଦ ପିଅ, ଅସ୍କର ଖା ପିଇକି ଗଡ଼ିକି ଶୋଇକି ଘରକୁ।
ପିଲେ ବର୍ତ୍ତମାନ ଆଇସ୍କ୍ରିମ୍ ଆଣିଛନ୍ତି, ଖାଇବାକୁ ଦଉଛନ୍ତି ମତେ। ପିଲେ ଆଇସ୍କ୍ରିମ୍ ଆଣିଛନ୍ତି, ଦିଅ ରେ, ଖାଇବାକୁ ଦିଅ।
ସାଙ୍ଗକୁ ଦିଅ।
ମାମୁ, ଏରା ଆଇସ୍କ୍ରିମ୍ ନା ଡାଲି?
ଡାଲି।
ଡାଲି ନା ଆଇସ୍କ୍ରିମ୍?
ଡାଲି।
ଧଳା ଡାଲି, ଧଳା ଡାଲି, ଧଳା ଡାଲି ଶୁଭ ଏଇଟା। ଆଇସ୍କ୍ରିମ୍ ବାଢୁଛି ଖାଇବାକୁ।
କୋଉଥିରେ?
କିଏ ଖାଇବ?
ଏଇ ଡଙ୍କିରେ ଦବା।
ଡନ୍ ଖାଇବା ଆମର ଡନ୍।
ତୁ ଖାଇବୁନି କି ଡଙ୍କିରେ? ଡଙ୍କିରେ ଖାଇଲେ ଦେଖା।
ମତେ ଟିକେ ଦେ ଅଭି।
ଆରେ ବାଉ, ଆରେ ଚାନ୍ଦେ।
ଦେଖି, ଧର ଧର ଧର, ସାଇଡ। ହଁ, ଚାମଚ ଦରକାର ନାହିଁ, ଦେଖା।
ତମଟା କଣ କଲ?
କିଏ ତୁ ଖାଇବୁ?
ଆଇସ୍କ୍ରିମ୍ ଅଛି ଭାଇ, ଚାମଚ ନାହିଁ, ଖାଇବାକୁ ପଡୁଛି ଆଉ।
ଆରେ ଭାଇ, ରହ ଟିକେ।
ମାନେ ଫଟୋ ଉଠେଇବା ପାଇଁ ଦେଖନ୍ତୁ କେତେ ମାଡ଼ ଗୋଡ଼ି ହଉଛନ୍ତି ବର୍ତ୍ତମାନ। ମାନେ ଇନଭାଇଟେସନ ଦେବାକୁ ପଡ଼ିବ ବୋଧେ ସୋନୁ, ସବୁ ଲୋକଙ୍କୁ ବସିବା ପାଇଁ, ପିଲାଙ୍କୁ। ନାଇଁ, କିଏ ବସୁନାହାନ୍ତି। ଆଉ ଉପରେ ହନୁମାନଜୀ ଅଛନ୍ତି, ତଳେ ଗୋଟେ ଗ୍ରୁପ୍ ଫଟୋ ନେଇଯିବା ଆଉ।
ସବୁ ସବୁ ସାଙ୍ଗ ବସିବା, ତାପରେ ଜଣକୁ କହିବା ଆସି ଫଟୋ ଉଠେଇ।
ସେଥିପାଇଁ ଫଟୋ ଉଠେଇବା। ମାମୁଁ, କମ୍ here. ମାମୁଁ, ଯାଇକି ବସ, ଯାଇକି ଫଟୋଟା ଉଠେଇବା ପରା। କିଛି ଲୋନକୁ ପାଟି ନାହିଁ ନା କଣ? ଏଇଠି ଦେଖିପାରୁଥିବେ, ଏ ହେଉଛନ୍ତି ଦୀପୁ ମାମୁଁ। ମାନେ ଝିଅମାନଙ୍କ ସହିତ ଫଟୋ ଉଠେଇବା ପାଇଁ କେମିତି ହଉଛନ୍ତି ଦେଖ।
समझ रहे हो, समझ रहे हो आप? ବର୍ତ୍ତମାନ ଆମର ଗ୍ରୁପ୍ ଫଟୋ ନିଆ ସରିଛି ଆଉ ଆମର ସେଠି ପଟେ ରୋଷେଇ ସରିଛି। ବର୍ତ୍ତମାନ ବଏଜ୍ ଆଣ୍ଡ ଗାଏଜ୍ ସମସ୍ତେ ବେଶୀ ମଜାମସ୍ତି କରୁଛନ୍ତି ଆଉ ଆମର ବର୍ତ୍ତମାନ ମ୍ୟୁଜିକ୍ ସିଷ୍ଟମ ଚାଲିଛି। ଓ ରାକା ବାପା, ଓ ରାକା ବାପା।
अरे कहना क्या चाहते हो?
ଇଏ ହେଉଛନ୍ତି ଆମ କୋଟଗଡ଼ ଆଉ ଅନନ୍ତ ଗୁମ୍ଫା, ହନୁମାନ ସ୍ଥାପିତ ସିଦ୍ଧେଶ୍ୱର ଗୁମ୍ଫାର ଆମର ବାବାଜୀ ମହାଶୟ। ଆଙ୍କ ହାତରେ ମୁଁ ଟିକେ ସେଫ୍ଟି ସେଲ୍ଫି ନେଇଯିବି, ସେଥିପାଇଁ ବହୁତ ବହୁତ ଖୁସି ଆମେ। ଦେଖନ୍ତୁ ଗାଏଜ୍, ବର୍ତ୍ତମାନ ଆମ ସମସ୍ତଙ୍କର ଗାଏଜ୍ ମାନେ ବର୍ତ୍ତମାନ ବସିକି ଖଲି ଗଣୁଛନ୍ତି, କିନ୍ତୁ ଖଲି କେହି ଖାଉନାହାନ୍ତି। ଖାଇବା ସରିଯାଇଅଛି, ଖାଇବା ସରିଯାଇଅଛି, ଖାଇବା ଅର୍ଡ଼ର ହେଇଛି। ଏଇ ପିଲାଟା ଟିକେ ଭଲରେ ସମସ୍ତେ ଦେଖନ୍ତୁ ପିଲା, ଏଇ ପିଲାଟା ଭଲରେ ସମସ୍ତେ ଦେଖନ୍ତୁ। ଲାୟତ୍ମିକା।
ବହୁତ ସୁନ୍ଦର।
ଶେଷ ଟିକେ ଅନଉନି ଆଡ଼େ। ହଁ, ରେଡ଼ି।
कौन है ये लोग? कहां से आते हैं ये?
ରହ, ଏଇପଟୁ ଯାଉ ଯାଉ କେତେଟା। ତୁ ଏଇଟା ଅନା ଦେଖ, ସତରେ ଦେଖ, ତୁଇ ଦେଖ, ତୁଇ ଦେଖ। ଆରେ ତୁ ମୋ ପଟେ କାଇଁ ଉଠୁଛୁ?
बड़ा हरामी हो बेटा।
ପ୍ରିୟା, କଣ ଖାଇବୁ? ଗୋସ୍ ଗୋସ୍ ଖାଇବୁ? ଗୋସ୍ ଗୋସ୍। ଛେଳି ଛେଳି ଖାଇବୁ? ଛେଳି।
चल झूठा।
ଭାଉଜ, ତମେ କାହିଁକି ଲାଜ କରୁଛ? ଦେଖନ୍ତୁ, ବର୍ତ୍ତମାନ ମା ମାନେ ଖାଇ ବସିଛନ୍ତି, କିନ୍ତୁ ବୋପା ଆମର ଏଠି ପିଲା ଖେଳ ହଉଛି। କାହାକୁ କହିବ କୁହ? ଭଗବାନ, ଟିକେ ବୋପାର ମୁହଁ ଦେଖି, ବୋପାର ମୁହଁ ଟିକେ ଦେଖି।
देखा आपने लापरवाही का नतीजा है।
ଖଲି ଦେଖୁନ, ଜମା ସରୁନି। କାହାକୁ କହିବ କୁହ? ସବୁ ଇଏ ଯାହା ହବ।
ଆପଣ ବ୍ଲାକ୍ ଲେବଲ୍ ଖାଇ କେମିତି କ'ଣ ଫିଲ୍ କରୁଛନ୍ତି?
କହୁନାହାନ୍ତି।
ପ୍ରଥମେ ତ ସ୍ୱାଗତ କରୁଛି ନକ୍ଷତ୍ର ନ୍ୟୁଜ୍ରେ, ସ୍ୱାଗତ କରୁଛି ନକ୍ଷତ୍ର ନ୍ୟୁଜ୍ରେ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ କୋଟଗଡ଼ର ଗୁମ୍ଫାରେ। ବର୍ତ୍ତମାନ ଆମର ଏଠି ଗେଟ୍ ଟୁଗେଦର ଚାଲିଛି। ଆମେ ଏଠି ଗୋଟେ ଭକ୍ତଙ୍କୁ ପାଇଛେ, ଯାହାଙ୍କର ନାମ ହେଉଛି ଅବିନାଶ କୁମାର ସାମନ୍ତରାୟ। ତାଙ୍କୁ ଆମେ ଏଠି ରିଭ୍ୟୁ ପଚାରେ କି କେମିତି ଏଠି ଭୋଜିରେ କେମିତି କ'ଣ ଆପଣ ଏନ୍ଜୟ କରୁଛନ୍ତି, କେମିତି କ'ଣ ଖାଇବାର ସ୍ୱାଦ ଅଛି, କେମିତି କ'ଣ ଟେଷ୍ଟ ଅଛି, ତାଙ୍କୁ ପଚାରି ବୁଝିବା। ପ୍ରଥମେ ତ ନକ୍ଷତ୍ର ନ୍ୟୁଜ୍ ସ୍ୱାଗତ କରୁଛୁ ଜୟଦେବ ସାର୍। ଆପଣ କହିବେ କି ଏଠି ଭୋଜିରେ କେତେ କ'ଣ ଆମାଉଣ୍ଟ ଖର୍ଚ୍ଚ ହେଇଛି ଆଉ କେମିତି କ'ଣ ଟେଷ୍ଟ ସ୍ୱାଦ?
ସନ୍ଦୀପ ସାର୍ କହିବେ।
ନାଇଁ, ଆପଣ କୁହନ୍ତୁ।
ସନ୍ଦୀପ ସାର୍, ସୌମ୍ୟ, ସୌମ୍ୟକୁ, ସୌମ୍ୟକୁ, ନିକି, ନିକି।
मुझे कैसे भी करके निकाल मेरे भाई, मैं फंस गया हूँ यहाँ।
ଠିକ୍ ଅଛି, ଆମେ ଆଉ ଜଣେ ଦର୍ଶକ ଭେଟିବାକୁ ଯାଉଛୁ, ଯାହାଙ୍କ ନାଁ ହେଉଛି ସୌମ୍ୟ ସାର୍। ତାଙ୍କଠୁ ଆମେ ପଚାରି ବୁଝିବା।
Call you back.
ବର୍ତ୍ତମାନ ସେ କହୁଛନ୍ତି, "Baby, I call you back."
समझ रहे हो? समझ रहे हो आप?
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ କୋଟଗଡ଼ ସ୍ଥାନରେ। ବର୍ତ୍ତମାନ ଏଠି ଆମେ ଗୋଟେ ଦର୍ଶକ ପାଇଛେ, ଯାହାଙ୍କର ନାମ ହେଉଛି ବାପୁନି କୁମାର ଦଳେଇ। ତାଙ୍କଠୁ ଆମେ ପଚାରି ବୁଝିବା ଯେ କେମିତି ସେ କୋଉଠି ହୁଡ଼ା ମଝିରେ ବୋଧେ ଗଡ଼ିଥିଲା ଆପଣ?
ରେଡି।
ହଁ? ଆପଣ ବଧିପାଟଣା ଯାଇକି ଯୋଉ ଫ୍ୟାନ୍ ସଜ କରିଥିଲେ, ତା ବିଷୟରେ ଅନୁଭୂତି କିଛି କହିବେ?
ଆଜ୍ଞା, ଫ୍ୟାନ୍ ଓକେ।
ଓକେ, ଆଚ୍ଛା, ଫ୍ୟାନ୍ ଆପଣ କ'ଣ ଚେଞ୍ଜ କଲେ, କ'ଣ ଠିକ୍ କଲେ?
ଫ୍ୟାନ୍ କାପାସିଟର ପକେଇଲି, କାପାସିଟର ପକେଇଲି, ଓକେ।
ଯେମିତିକି ଆପଣ ରିଭ୍ୟୁ ଦେଖିଲେ କି ବାପୁନି ଦଳେଇ ଯାଇକି ବଧିପାଟଣାରେ ଫ୍ୟାନ୍ କାପାସିଟର ପକେଇଲେ, ତା ସହିତ କିଛି ଗ୍ରୀସ୍ ବି କରିଥିଲେ, ମୁଁ ଶୁଣିବାକୁ ପାଇଥିଲି।
ରେଡି।
ଏଟା କୋଉ ପ୍ରକାର ଗ୍ରୀସ୍ ୟୁଜ୍ କରିଥିଲେ କହିବେ କି?
ଗ୍ରୀସ୍ ମାନେ ଅଲଗା ପ୍ରକାର ଗ୍ରୀସ୍ ହେଇଛି।
ହଁ।
ମାନେ ଗ୍ରୀସ୍ ହେଇଛି, ମାନେ ଅଲଗା ପ୍ରକାର ଗ୍ରୀସ୍ ହେଇଛି।
ଆଚ୍ଛା, ଧଳା ଗ୍ରୀସ୍ ନା କଳା ଗ୍ରୀସ୍?
ନା, ସେ ଧଳା ଗ୍ରୀସ୍।
ଆଚ୍ଛା, ମୁଁ ଶୁଣିବାକୁ ପାଇଥିଲି ସେଟା କିଛି ବହଳିଆ, କିଛି ତରଳ ଟାଇପ୍ର।
ନା, ପୁରା ବହଳିଆ।
ପୁରା ବହଳିଆ। ସେଥିରେ ମିଲ୍କ ମେଡ୍ ମିଶେଇଥିଲେ ବୋଧେ?
ନା, ପୁରା ପିଓର କାପାସିଟର।
Pure capacitor.
ହଁ।
ଆଜି ଫାର୍ଷ୍ଟ ଟାଇମ୍ ଶୁଣିବାକୁ ପାଇଲି ପିଓର କାପାସିଟର ଗ୍ରୀସ୍ କିଛି ମିଳିବାକୁ ପାଉଛି।
ଆମର ସନ୍ଦୀପ ସାଙ୍ଗ ରେଡି ଅଛନ୍ତି।
ଆଚ୍ଛା, ଆପଣ ଏଠି କିଛି ପିଆ ପିଇ କରିଥିଲେ ନା?
ନା, କିଛି ନାହିଁ, ପୁରା ନର୍ମାଲ। ପୁରା ନର୍ମାଲ।
ଆଚ୍ଛା, ଏଠି ଆପଣ ଆସିକି କୋଟଗଡ଼ରେ କେମିତି କ'ଣ ଅନୁଭୂତି ପାଉଛନ୍ତି?
କିଛି ନାହିଁ, ସବୁ ପୁରା ପୁରା ନିଟ୍ ଆଣ୍ଡ କ୍ଲିନ୍।
କିନ୍ତୁ ବର୍ଷ ପରେ ଆମର ଯେମିତି ବନ୍ଧୁ ମିଳନ ହେଉଛି, ତ ଆପଣ ରିଭ୍ୟୁ ଦେବେ କେମିତି କ'ଣ ଏଠି ବହୁତ ସାଙ୍ଗ ପାଇକି କେମିତି ମାହୋଲ କେମିତି ଥିଲା ଖାଇବା?
ଉଠିଗଲେଣି। ମୋତେ ବହୁତ ବଢ଼ିଆ ଲାଗିଲା। ଏତେ ଦିନ ପରେ ସାଙ୍ଗମାନଙ୍କୁ ଦେଖା କରିକି ବହୁତ ଖୁସି ଲାଗିଲା ଆଉ ସାଙ୍ଗମାନଙ୍କର ଏତେ ଭଲ ସର୍ଭିସ୍ ଦେଖିକି ବହୁତ ଖୁସି ଲାଗିଲା।
ଠିକ୍ ଅଛି, ଯେମିତି ଆମେ ବନିତାଙ୍କଠୁ ଶୁଣିଲେ କି ଯେମିତି ବହୁତ ସାଙ୍ଗମାନଙ୍କୁ ପାଇକି ସେ ବହୁତ ଖୁସିରେ ଥିଲେ, ତ ଆଉ ଜଣେ ସାଙ୍ଗକୁ ଆମେ ଯାଇକି ପଚାରିବା ତ କେମିତି କ'ଣ ତାଙ୍କ ରିଭ୍ୟୁ। ତ ଏତେ ସାରା ଯେଉଁ ଆଇଟମ୍ ହେଇଥିଲା, କେମିତି କ'ଣ କାହାର ଟେଷ୍ଟ କେମିତି କ'ଣ ଥିଲା ସେ ବିଷୟରେ?
ସବୁ ଟେଷ୍ଟ ବହୁତ ଭଲ ଥିଲା, କିନ୍ତୁ ଏତେ ସାରା ହେଇଗଲା ଯେ ମୁଁ ଖାଇପାରୁନି, ସବୁ ବଳିଗଲା ମୋର।
ଠିକ୍ ଅଛି, ଯେମିତିକି ଆଉ ଜଣେ ସାଙ୍ଗଠୁ ଶୁଣିଥିଲେ କି ଟେଷ୍ଟ ପୁରା ବେକାର ଥିଲା, ସେଥିପାଇଁ ସେ ଖଲିରେ ସବୁ ଯେମିତିକି ସେ ସବୁ ଖଲିରେ ସବୁ ଛାଡ଼ିକି ଯାଇଛନ୍ତି।
ଟେଷ୍ଟ ଭଲ ଥିଲା, ବଟ୍ ବହୁତ ହେଭି ହେଇଗଲା, ମୁଁ ଖାଇପାରିଲିନି। ଏ କାଲା କାଲା, ୟାକୁ ହଟା ୟାକୁ।
ବର୍ଷ ପରେ ଆମେ ଜଣେ ସାଙ୍ଗକୁ ପାଇବାକୁ ପାଇଛୁ ପାଖରେ, ଯାହାଙ୍କ ନାମ ସଚିନ କୁମାର ସାମନ୍ତରାୟ। ତ ବହୁତ ଦିନ ଆମେ ପଚାରି ବୁଝିବା ଯେ କେମିତି କ'ଣ ଏଠାକାର ମାହୋଲ ଥିଲା, ତ ସବୁ ବିଷୟରେ କିଛି ଆମେ ପଚାରି ବୁଝିବା। ତ ପ୍ରଥମେ ବହୁତ ବହୁତ ଧନ୍ୟବାଦ ସଚିନ ଆପଣଙ୍କୁ ଯେ ଆମ ଚ୍ୟାନେଲକୁ ଆସିଥିବାରୁ।
ସାଙ୍ଗମାନଙ୍କ ପାଇଁ ଠିକ୍ ଅଛି, ସବୁ ମସ୍ତ ଥିଲା, ବଟ୍ ମୁଁ ଭୋଜି ଖାଇନି, ତ ଭୋଜି ଉପରେ କିଛି ରିଭ୍ୟୁ ଦେବାକୁ ଚାହୁଁନି, ବଟ୍ ମାହୋଲ ପୁରା ଭାଇବ୍ ଠିକ୍ ଅଛି।
ଠିକ୍ ଅଛି, ଯେମିତି ସଚିନଙ୍କ ମୁହଁରୁ ଶୁଣିଥିଲେ କି ଯେମିତି ସେ ଏପର୍ଯ୍ୟନ୍ତ ଖାଇନାହାନ୍ତି, ସେଇଟା ଆମକୁ ବହୁତ ଦୁଃଖର କଥା, କିନ୍ତୁ ଏତେ ସାରା ସାଙ୍ଗ ପାଇକି ସେ ବହୁତ ଏକ୍ସାଇଟେଡ଼ ଆଉ ବହୁତ ବି ଖୁସି ଅଛନ୍ତି। ତ ଆଉ ଜଣେ ସାଙ୍ଗ ଅଛନ୍ତି ସୁଜିତ, ଆମେ ତାଙ୍କୁ ପଚାରି ବୁଝିବା।
ନମସ୍କାର, ନମସ୍କାର ସାର୍। କ'ଣ ମୁଁ ଭ୍ୟୁ ଦେବି? ଆମର ବଏଜ୍ ମାନେ କେହି ବର୍ତ୍ତମାନ ଏପର୍ଯ୍ୟନ୍ତ ବସିନାହାନ୍ତି। ଆମର ସମସ୍ତେ ଗାର୍ଲସ ମାନେ ପ୍ରଥମେ ବସିଛନ୍ତି। ବର୍ତ୍ତମାନ ତାଙ୍କ ଷ୍ଟେଜ୍ ଉଠି ନାହିଁ। ତାଙ୍କ ଷ୍ଟେଜ୍ ଉଠିଲା ପରେ ଆମର ବଏଜ୍ ମାନେ ବସିବେ, ତାପରେ ଭୋଜିର ଭ୍ୟୁ ଦିଆଯିବ। ବର୍ତ୍ତମାନ ମାହୋଲ କିନ୍ତୁ ବହୁତ ଗରମ ଅଛି, ଯେହେତୁ ବହୁତ ଦିନ ପରେ ଆମର ବହୁତ ସାଙ୍ଗମାନଙ୍କର ମିଳନ ଆଜି ହେଇଛି, ତ ସେଥିପାଇଁ ମାହୋଲ ଆଜି ବହୁତ ଗରମ ଅଛି ଆଉ ପୁରା ଫୁଲ୍ ମସ୍ତି, ଫୁଲ୍ ବୋବାଲରେ ଅଛି।
ଯେମିତିକି ଦେଖିଲେ କି ସୁଜିତ ବହୁତ ସାରା ସାଙ୍ଗ ପାଇକି ବହୁତ ମସ୍ତି, ମଜା ମସ୍ତି ସବୁ କରିଛନ୍ତି।
ବହୁତ ମଜା ମସ୍ତି ହେଇଗଲା। ବର୍ତ୍ତମାନ କ୍ଷୀରିଟା ବହୁତ ବଳିଲା, ସମସ୍ତେ ଗୋଡ଼େଇ ଗୋଡ଼େଇ ହାପୁଡ଼ିଆ, ଗୋଡ଼େଇ ଗୋଡ଼େଇ ହାପୁଡ଼ିଆ।
ମୋ ପଛ ପଛ ଆସିଛି, ଜାଣିପାରୁନୁ କିଏ ପୁଣି ପଚାରୁଛି।
ଦେଖ, ଆମର ରଶ୍ମିତା ବାଡ଼ିଲେ ଭାତ।
ଭାଇ, ବର୍ତ୍ତମାନ ଝିଅ ପିଲାମାନେ ଖାଇଦେଲେ, ତାପରେ ଆମେ ଖାଇବୁ। ତାପରେ ଖାଇଦେଇକି ବାହାରିବାକୁ ପଡ଼ିବ। ରାତି 8ଟାରେ ବସ୍ ଅଛି, ଖାଇଦେଇକି ବାହାରିବା। ଆଉ ଏପଟେ ଆମର ଝିଅମାନେ ସବୁ ଆମକୁ ବାଢ଼ୁଛନ୍ତି ଖାଇବା ପାଇଁ, ଆଉ ଲାଇନ୍ ହେଇକି ଆଉ।
ଖାଇବୁ କହିବୁ।
ଆରେ ଆରେ, ମତେ କ'ଣ? ଆରେ କ'ଣ? ଆରେ।
ମୋର ନାହିଁ।
ତୋର କିରେ?
ଅନିଲ, ଅନିଲ।
ଏଇଟା କ'ଣଟା କିରେ? ଏଇଟା ବୋଟଟା। ତନ୍ମୟ, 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 ତନ୍ମୟ ବୋଟ।
ଛେଳି କହିଲା କିରେ? ଚାରି ଗୋଡ଼ିଆ ଛେଳି କହିଲ, ଆଣିକି ଦି ଗୋଡ଼ିଆ କୁକୁଡ଼ା ଧରିଛ କିରେ? ଛେଳି ଯାଇଛି କୋଟଗଡ଼ ପାଦ ଚରିବାକୁ ନାଇଁ?
ସୁବ୍ରତ।
ସଂଗ୍ରାମ।
ସହି ମୋର ହେଲା ଆମର ସାଙ୍ଗ ସାଙ୍ଗ।
ବଣ୍ଟି, ଏବେ କ'ଣ କଟିଗଲା ତୋର? ଏ ଦେବ, କଟିଗଲା କ'ଣ? ସୋନୁ, କିଛି କହ। ଇଏ ଅନଉଥିଲା। ଇଏ ବି ଇଆଡ଼େ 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 ଦେଖି ପଳେଇବୁ।
ମୁଁ ଚିକେନ ଦେଇନାହାନ୍ତି।
ଦେବେ ଦେବେ ଦେବେ। ଫୋପାଡ଼ି ଦେବେ ଏଇଟା, ଦେଖିବୁ ନେ, ଦେଖିବୁ ଦେଖିବୁ, ଫୋପାଡ଼ି ଦେବି, ଦେଖିବୁ, ଫୋପାଡ଼ି ଦିବେନି, ଦେଖିବୁ ଏଟାକୁ, ଦେଖିବୁ ଦେଖିବୁ, ସେ ଭିଡ଼ିଓ ହେଇକି ଆସିବ। ଗୋଦରୀ। ଇଏ ଟୁଇଁ ଟୁଇଁ ଟୁଇଁ, ଏ ଟୁଇଁ, ତାକୁ ଡାଲି ଦେ, ତାକୁ ଡାଲି ଦେ। ବାସ୍ ବାସ୍, ଦେ ଡାଲି ଦେ, ଦେ ଦେ, କହିବ ତ କମ ଦେ ତାକୁ, ଦେବ, ଡାଲି ମାଗୁନୁ, ଅନିଲ ଡାଲି ଦଉନୁ। ଏମିତି କ'ଣ, ଏମିତି କ'ଣ?
କିଛି ତ ନାହିଁ, ଏଇଟା କାହିଁ ଧରିକି ହେଲା?
ଆଉ ସେପଟେ ସବୁ ରଜ କୁଇନ୍ ଅଡ଼ିସନ୍ ସରିଯାଇଛି ଅଲରେଡ଼ି। ଆଉ ଗୋଟେ ରଜ କୁଇନ୍ ଅଡ଼ିସନ୍ ଆଗକୁ ହବ ଏଇଟା ବର୍ତ୍ତମାନ। ଆଉ ଇଏ ରଜ କୁଇନ୍ ଅଡ଼ିସନ୍ରେ ପାସ୍ କରିଛି। ଆଉ ଇଏ ବି ରଜ କୁଇନ୍ ଅଡ଼ିସନ୍ରେ ଇଏ ସେକେଣ୍ଡ ହେଇଛି। ରଜ କୁଇନ୍ ଆଗକୁ ଆସୁଛି। ସମୁଦ୍ର ମଝିରେ କ'ଣ ଅଛି? ସମୁଦ୍ର ରଜ କୁଇନ୍ ଅଡ଼ିସନ୍ରେ ଫେଲ୍ ହେଇଛି। ଇଏ ହେଲା ବାଉ।
ନେକ୍ସଟ ଭୋଜି ପାଇଁ ଆମର ପ୍ଲାନିଂ ହେଇଯାଇଛି। ଭୋଜି ମେନୁ ହେଲା ଭାତ, ମଟନ, ସାଲଡ଼। ଆଉ କିଛି ହବନି।
ଆଉ କିଛି ହବନି।
ତା ସାଙ୍ଗକୁ ଟିକେ ହବ
ପନିର ପୁତପୁତ।
ନାଇଁ, ପନିର ପୁତପୁତ ନୁହଁ।
କଦଳୀ ପୁତପୁତ।
ଖରା ଦିନ ଯଦି କରିବ, ଆଇସ୍କ୍ରିମ୍ ଟିକେ କରିବ, ନହେଲେ ଚନ୍ଦୁ ବାବୁଙ୍କ ପାଇଁ ଚିପ୍ସ ଟିକେ ହବ, ଫିଙ୍ଗର ଚିପ୍ସ।
ହଁ।
ଫିଙ୍ଗର।
ଚନ୍ଦୁ ବାବୁ ହବ ସ୍ପେଶାଲ, ଚନ୍ଦୁ ବାବୁ।
ଚନ୍ଦୁ ବାବୁ।
ଲେଖା ହବ ହଣ୍ଡାରେ ଚନ୍ଦୁ ବାବୁ ସ୍ପେଶାଲ।
ଆଉ କିଛି ହବନି, ଏଇ ଚାରୋଟି ଆଇଟମ୍ ଫିକ୍ସ।
ଆଉ ଏ ରଜ କୁଇନ୍ ଅଡ଼ିସନ୍ ଫେଲ୍ ହେଇଛି ମେକଅପ୍ ଟିକେ କମ୍ ଥିବାରୁ।
ଭଲ ଆଇଟମଟା।
ଭାଇ, ଏତେ ଆଇଟମ୍ ହେଇଛି, ଖଲିରେ ଜାଗା ହଉନି ମୋର। ଖାଇବି କ'ଣ? ଏଟା କ'ଣ? ଏରା ଚିଲି ମାଛ।
ରବି ଦାସ ଅମି, ସମୁଦ୍ର ମଝିରେ କ'ଣ ଅଛି କହ।
ମୁଁ କହିବି।
तू समझा? हाँ। नहीं, तू समझा नहीं।
ମୁଁ କହିବି ଯାଇନା କହିବି।
ହଣ୍ଡା ହାଣ୍ଡି ଆଣିବି ମାଜିବା ପାଇଁ ରେଡ଼ି ପ୍ଲିଜ୍।
ଖାଇବାକୁ ତ ଦେଲନି, ହଣ୍ଡା ହାଣ୍ଡି ମାଜିବାକୁ।
ଆଣୁଛି ହେରି, କାରଣ ହାଡ଼େ ଖାଲି ହେଲାଣି। ଆଣୁଛି ହେରି ହଣ୍ଡା ହାଣ୍ଡି, ହଣ୍ଡା ଆଣୁଛି ମାଜିବା।
ସୁନିତା, ଭଲ ଲାଗିବ ଏମିତି ଆମେ କାମ କଲେ
ଭଲ ଲାଗିବ, ଭଲ ଲାଗିବ।
ଭାଇ, ଖରା ଦିନେ ଯଦି ଭୋଜି କରିବେ, ମୁହଁଟା ଏମିତି ଏଇଭଳିଆ ଦେଖାଯିବ, ପୁରା କଳା ହେଇକି। ଓହୋ, ଯେମିତି ଲାଗୁଛି ମୋତେ। ତ କିଛି ଏମିତି ଥିଲା ସାଙ୍ଗମାନଙ୍କ ସହିତ ଏଣ୍ଟରଟେନମେଣ୍ଟ, ସାଙ୍ଗମାନଙ୍କ ସହିତ ଗୋଟେ କିଛି ମେମୋରିଜ୍। ତ ବର୍ତ୍ତମାନ ଖା ପିଅ ହେଇଗଲା, ବର୍ତ୍ତମାନ ପଳେଇବା ବଡ଼ବିଲ। 4ଟାରେ ମୋର ବସ୍ ଅଛି। ଯଦି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଛି, ତେବେ ଭିଡ଼ିଓଟା ଲାଇକ୍ କରନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା କିଛି ନୂଆ fresh vlog. Till then, bye bye, take care.